କିରେ ମୋ ଘାଟରେ କିଏ ଡାକ କଥା, ତାଙ୍କ କଥା ବୁଝିବାକୁ ପଡ଼ିବ।
ସଖୀ ଆସ।
କିଲୋ, କିଏ ଡାକୁଛ? କିରେ, ମୋ ଘାଟରେ କିଏ? କିରେ, ମୋ ଏରିଆରେ କିଏ? କିରେ, ମୋ କୂଳରେ କିଏ? ଏ ତାଙ୍କ କଥା ଟିକେ ପଚାରି ବୁଝିବାକୁ ପଡ଼ିବ। କିରେ ପୁଅ, କିରେ, ଅରୁଆ ଡାଲମା ଖିଆ ହେଇଛି, ଝଡ଼େଇବାକୁ ପଡ଼ିବ ନା। କିରେ ଗିରିଗିରିଆ ମଲ୍ଲି ଘାଟରେ କିରେ, ସିଆଡ଼େ କିଏ ଡାକିଲା କିରେ? କିରେ ଗିରିଗିରିଆ ମଲ୍ଲି ଘାଟରେ କିଏ ଡାକୁଛି ମତେ କେଉଟ ମଲ୍ଲି ଘାଟରେ? କିରେ ଦୁଇ କୂଳ ଖାଇ ବଢ଼େ, ଦୁଇ କୂଳ ଖାଇ ବଢ଼େ, ଯମୁନା ଛୁଟି ମତେ କେଉଟ ମଲ୍ଲି ଘାଟରେ। ଲୋ ମାରେ ଘନେଇ ପବନ ମାରି ଦିଏ ଘନ ଘନ, ମାରି ଦିଏ ଘନ ଘନ। ରେ ମାରେ ଘନେଇ ପବନ ମାରି ଦିଏ ଘନ ଘନ, ମାରି ଦିଏ ଘନ ଘନ। ରେ ବର୍ଷା ସଙ୍ଗେ ଘଡ଼ଘଡ଼ି, ରେ ବର୍ଷା ସଙ୍ଗେ ଘଡ଼ଘଡ଼ି, ଶବ୍ଦ ହେଉଛି ମତେ କେଉଟ ବଲି ଘାଟ। ରେ ତଳ ଗହିରିଆ ଖାଲ ପକେଇ ଦିଏ ମୋ ଜାଲ, ଧରିବାକୁ ଭଲ ଭଲ। ରେ ତଳ ଗହିରିଆ ଖାଲ ପକେଇ ଦିଏ ମୋ ଜାଲ, ଧରିବାକୁ ଭଲ ଭଲ। ରେ ବଡ଼ ବଡ଼ ଦେଖି ମୁଣ୍ଡ ଏ ପୁଅ, କିରେ ସାଇଜା ଦେଖିଲା ଚେପିବା ନା ଆଉ। କିରେ ବଡ଼ ବଡ଼ ଦେଖି ମୁଣ୍ଡ ଚିପି ଦେଉଛି ମତେ କେଉଟ ବଲି।
ଶେଷ ପଦ ଗାଅ।
ହେ ଶୁଣନ୍ତୁ ସାଧୁ ପଣ୍ଡିତ, ନାବକେଳୀ ରସେ ଚିତ୍ତ, ନାବକେଳୀ ରସେ। ହେ ଶୁଣନ୍ତୁ ସାଧୁ ପଣ୍ଡିତ, ନାବକେଳୀ ରସେ ଚିତ୍ତ, ନାବକେଳୀ ରସେ ଚିତ୍ତ। ରେ ଗୁରୁପାଦ ଧ୍ୟାଇ ଶମ୍ଭୁ, ରେ ଗୁରୁପାଦ ଧ୍ୟାଇ ଶମ୍ଭୁ, ଘାଟ ଜଗିଛି ମତେ କେଉଟ ବଲି ଘାଟ।
ଦେଖନ୍ତୁ।
ଆଜ୍ଞା।
ସୂଚେଇ ଦଉଛି, ନାବିକ ସଖୀ ଗୀତ ଗାଇବେ, କିନ୍ତୁ ଦି ବିଧିକା ଗୀତ ମୁଁ ଶୁଣିବିନି। ମାନେ ଗୋଟେ ଅର୍ଥ ବୁଝେଇବ। ନାବକେଳୀ ପ୍ରସଙ୍ଗ ତ ନାବକେଳୀ ପ୍ରସଙ୍ଗକୁ ଯେମିତି ବୁଝେଇବ।
ସେ ପଦେ ପଦେ।
ନା, ପଦେ ପଦେ ତ ସେଟା ଠିକ, କିନ୍ତୁ ଗୀତର ଅର୍ଥ ଦି ବିଧିକା, ମାନେ ଯୁଡେ ଅର୍ଥ ନ ଆସୁ।
ଆସୁଥିବା ଦରକାର। ହେଲା, ହଉ। ନାବକେଳୀ ସ୍ୱର ପଦଟେ ଆଲବମ ଗାଇ ପାରନ୍ତି, ଛାନ୍ଦ ଗାଇ ପାରନ୍ତି, ଯାହା ବି ସେଠରୁ ପଦେ ସେଠରୁ ପଦେ। ଓକେ, ଆରମ୍ଭ କର।
ଏ ମୋ ଘାଟରେ କିଏ ଡାକ ପକଉଛ, ତାକୁ କଥା ଟିକେ ପଚାରି ବୁଝିବା। ଇରେ ପୁଅ, ଶଙ୍ଖ ପଦ ହେବ ନା? ଇଲୋ ମୋ ଘାଟରେ କାହାର ଝିଅ କରୁଛ ପାଟି? ଲୋ ନାରୀ କି ହେତିରେ ଘାଟରେ ମୋର ପାରକୁ ଗତି। ଲୋ ମୋ ଘାଟରେ କାହାର ଝିଅ ମାରୁଛ ପାଟି? ଲୋ ନାରୀ କି ହେତିରେ ଘାଟରେ ମୋର ମାରକୁ ପାଟି। ଲୋ ନାବରେ ବସାଇ ଘାଟ କୂଳେ ଆଜି ଦେବି ଲୋ କୁଟି। ଚାଲିଥା ବାହାଘର ଝିଅ ବୋଲେ ହୁଟି, ଦୂରରୁ ଦିଶୁଛ ବିଉଟି ବୋଲେ ହୁଟି। ଲୋ ମୋ ଘାଟରେ କାହାର ଝିଅ ମାରୁଛ ପାଟି? ଲୋ ନାରୀ କି ହେଜିଡ଼ା ଘାଟରେ ମୋର ମାର କୁହାଟି। କିଏ ହୋ କାହିଁକି
ନାବକେଳୀ ସ୍ୱରରେ ଗୋଟେ ଗାଇଲ ପରା।
ଲୋ କିଏ ଲୋ କାହିଁକି ଡାକ ପକାଉଛ? ମୁଁ ତ ନ ଜାଣି ପାରୁଛି ଲୋ, ମୁଁ ତ ନ ଜାଣି ପାରୁଛି। କାହା ଘର ଝିଅ, କାହା ଘର ବୋହୂ? ଲୋ କାହା ଘର ଝିଅ, କାହା ଘର ବୋହୂ? ଡାକ ଦିଅ ପାହାନ୍ତାରୁ।
ଶୁଣ ଗୋପ ଗୋଇ ମନକୁ ଦେଇ, ଯାହା ପଚାରିବି ଦେବ ବତାଇ। ଆଭିରିଆ ମାଖ୍ୟା ତାତ୍ପର୍ଯ୍ୟ କୁହ, ତେବେ ଜାଣିବି ଲୋ ଗୋପର ଝିଅ, ତେବେ ଜାଣିବି ଲୋ ଗୋପର ଝିଅ। ଇଲୋ ଯେବେ ଗୋପ କୁଏ ସରଳ ଗୋପିଏ, ମତେ ଆଗ ବତାଇବ ଲୋ, ମତେ ଆଗ ବତାଇବ। ଇଲୋ ଆଭିରିଆ ମାଖ୍ୟା ତାତ୍ପର୍ଯ୍ୟ କହିଲେ, ଇଲୋ ଆଭିରିଆ ମାଖ୍ୟା ତାତ୍ପର୍ଯ୍ୟ କହିଲେ, ଜାଣିବି ଗୋପରେ ଘର ଗୋପ ଗଇ। ଘର ପଚାରିଲେ ରହି ଗୋପ ଗଇ।
ହ୍ୟାଲୋ, ବୁଝିଲେ କି କଣ ପଚାରୁଛନ୍ତି?
ଆଜ୍ଞା, ସେ କହିଲେ ଆଭିରିଆ।
ବୁଝିଲେ? କହିଲେ ଆଉ
ଆଭିରିଆ ମାଖ୍ୟାର ତାତ୍ପର୍ଯ୍ୟଟା କଣ?
କଣ କହିଲେ?
ଆଭିରିଆ ମାଖ୍ୟାର ତାତ୍ପର୍ଯ୍ୟଟା କଣ?
ଆଭିରିଆ ମାଖ୍ୟା ଏଇ କଥା ଖାଟ କୁଲେ ଥାଇ ଡାକୁ ଏ ନାଉରୀ, ଏଇ କଥା ପଚାରିଛି।
ଆମାଖ୍ୟା।
ରହିଥ।
ଖାଟ କୁଲେ ଥାଇ ଡାକୁ ଗୋପପୁର। କହିବି ତୋର ଉତ୍ତର ନାଉରୀ ଭାଇ। ହରିବଂଶର ସଂସାର ଏ ପୁରାଣ ବାଣୀ। କହୁଛି ବୁଝାଇ ମୁହିଁ, କହୁଛି ବୁଝାଇ ମୁହିଁ, ଯାହା ଲେଖା ଅଛି ପର ପୁରାଣ ତହିଁ, କହୁଛି ବୁଝାଇ ମୁହିଁ। ଏ ବୋଉଲ, ସାରଙ୍କର ନିର୍ଦ୍ଦେଶ ଥିଲା ଗୋଟିଏ ଥର ଆଲବମ ଗାଇବ, ଗୋଟିଏ ଥର ଛାନ୍ଦ, ଚମ୍ପୁ, ତ୍ରିପଟା ବା ନଦିଆ ସ୍ୱର, ଛାନ୍ଦ ସ୍ୱର ଦେଇ ଗାଇବ। ଏ ବୋଉଲ, ହଉ ଆଗ ଏ ବୋଉଲ, ଆହୁରି ଭାଇ କହିଲା ଆଭିରିଆ ଆମାଖ୍ୟା, ତାର ତାତ୍ପର୍ଯ୍ୟ କଣ? ଆଉ ଶୁଣ ଗୋ ନାଉରୀ ମନ କର୍ଣ୍ଣ ଦେଇ, କହୁଛି ଗୋପ ବାରତା ଗୋ, କହୁଛି ଗୋପ ବାରତା। ଆଉ ଚନ୍ଦ୍ରସେନାକୁ ଯେ ଆଭିରିଆ ମାଖ୍ୟା, ଆଉ ଚନ୍ଦ୍ରସେନାକୁ ଯେ ଆଭିରିଆ ମାଖ୍ୟା, ଗୋପେଲ ଥିଲା ନାଉରୀ ଗୋ ନାଉରୀ। ଏତ ପୁରାଣର ଗିରି ଗୋ ନାଉରୀ ଗୋ ନାଉରୀ। ଆଜ୍ଞା ଶୁଣନ୍ତୁ, ତାଙ୍କର କହିବା କଥା ଥିଲା ଯେ ଆଭିରି ଆମାଖ୍ୟା ଆଜ୍ଞା ଚନ୍ଦ୍ରସେନାକୁ ବୁଝାଏ। କାହିଁକି? କାରଣ ଚନ୍ଦ୍ରସେନା ହଉଛି ନପୁଂସକ, ତାର ଗୋଟିଏ ଅର୍ଥ ହେଉଛି ଆଭିରି ଆମାଖ୍ୟା, ଯାହାକୁ ବି ଆମେ ଆଜ୍ଞା ନପୁଂସକ କହୁଛେ। ଆଜ୍ଞା ଏମିତି କିଛି କିଛି କେନ୍ଦୁଆ ଶବ୍ଦ ଗୋଟେ ଅଛି ଆଜ୍ଞା, ଚନ୍ଦ୍ରସେନାଙ୍କର ଏହିପରି 10ଟି ନାମ ଥିଲା, ସେଥିମଧ୍ୟରୁ ଏହି ନାମଟି ଗୋଟିଏ।
ହଉ, ଆପଣ ଯୋଉ ଭିକ୍ଷା ମାଗିଥିଲେ ସେଟା ପୂର୍ଣ୍ଣ ହେଇଯାଇଛି।
ଆଜ୍ଞା।
କୋଉଟା କି?
ଯୋଉ ପାଇପ।
ହଁ, ମୁଁ କଥା ଟିକେ କହୁଛି, ତମେ ହୁଳହୁଳି ଟିକେ ଦବ ତାଙ୍କ କଲ୍ୟାଣ ପାଇଁ।
ଆଜ୍ଞା।
ଯୋଉ ସୁହୃଦୟ ବ୍ୟକ୍ତି ଫେରେଇ ଦେଇଛନ୍ତି ତାଙ୍କର ମଙ୍ଗଳ ବିସ୍ତାର ହଉ। ବୋଲ ଆନନ୍ଦ ଏକବାର ହରି ହରି। ପ୍ରତିଉକ୍ତି ଆରମ୍ଭ ମାନେ ସୁବିଧା ନାଇଁ, ଅସୁବିଧା ସୁବିଧା। ଏଠିରେ ଆଲବମ ନାହିଁ କି ଛାନ୍ଦ ନାହିଁ, ଖାଲି ନାବକେଳୀ ସ୍ୱରରେ ଯାହା ହବ।
ଆଜ୍ଞା ଆଜ୍ଞା
ଯଦି ଉଦାହରଣ ଦେବେ କବି ପରିଚୟର କୋଟେସନ।
ଆଜ୍ଞା।
ଆରମ୍ଭ କରନ୍ତୁ।
ଏ ପୁଅ, ଇରେ ପୁଅ, ପ୍ରସଙ୍ଗ ହବ କଣ? ଅଭିରାମ ପରମହଂସ ପଦ ଲେଖିଲେ, ପଦ ଆଇବ ନା ଆଉ। ରେ ନଈ